ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାଲିଆ ତୈଳା ସାହିରେ ଜଳ ପାଲଟିଛି ଜହର। ଗାଁରେ କିଡନୀ ରୋଗ ଆତଙ୍କ ଦେଖାଦେଇଛି। 2ରୁ 3 ବର୍ଷ ଭିତରେ 15 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ପୁଣି 30ରୁ ଅଧିକ ଆକ୍ରାନ୍ତ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଥିବା ନଳକୂଅ ପାଣିରେ ଲୁହା ଗୁଣ୍ଡ ବାହାରୁଥିବା ବେଳେ ସବୁବେଳେ ପାଣିକୁ କପଡ଼ାରେ ଛାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ତେବେ ଏଭଳି ଦୂଷିତ ପାଣି ପିଇ କିଡନୀ ରୋଗ ହେଉଥିବା ଲୋକେ କହିଛନ୍ତି। ଏହି ସାହିରେ 250ରୁ ଅଧିକ ପରିବାର ହେଉଥିବା ବେଳେ ଜଳ ପ୍ରକଳ୍ପର ସୁବିଧା ପାଇପାରୁନାହାନ୍ତି ଗ୍ରାମବାସୀ। ଏନେଇ କାମାକ୍ଷାନଗର ବିଡିଓଙ୍କ କହିବା କଥା, ଜଳ ପ୍ରକଳ୍ପର ପାଣି ଯେଉଁଠିକୁ ଯାଉନି ସେଠି କାର୍ଯ୍ୟକ୍ଷମ କରିବା ନେଇ ଚେଷ୍ଟା କରାଯିବା ସହ ନଳକୂଅ ପାଣିକୁ ବିଶୁଦ୍ଧ କରାଯିବ।
ମୋର କିଡ଼ନୀ ଆଜିକି 4 ବର୍ଷ ହେଲା ହେଇଗଲାଣି, କିନ୍ତୁ କଟକରୁ ପ୍ରତି ମାସେ 2 ମାସରେ ଥରେ ଲାଗି ଯାଇକରି ଚେକ୍ ଫେକ୍ କରିକି ଔଷଧ ଆଣିକିରି ଖାଉଛୁ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ୁନି। ଯଦିଓ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ଏଇଭଳିଆ ହେଉଛି। କିନ୍ତୁ କ'ଣ ଦୋଷରୁ ହେଉଛି ବୋଲେ ଆମେ ସଠିକ୍ ଜାଣିନୁ। ଅନୁମାନ ପାଣି ଦୋଷରୁ ହେଉଥିବ, ହେଇଥାଇପାରେ।
ଆମର ଏଠି ଆଜ୍ଞା ମରିସାରିଲେଣି 17-18 ଜଣ ଲୋକ କିଡ଼ନୀରେ। ବର୍ତ୍ତମାନ ସୁଦ୍ଧା 15-20 ଜଣ ଅଛନ୍ତି କିଡ଼ନୀ ପେସେଣ୍ଟ। ମୁଖ୍ୟ କାରଣ ହେଉଛି ନଳକୂଅ ପାଣି। ନଳକୂଅର ଯେଉଁ ଦୂଷିତ ଲୁହା ପାଣି ବାହାରୁଛି, ତାହାରି ଯୋଗୁଁ ରୋଗ ବ୍ୟାପୁଛି। ଗଭର୍ଣ୍ଣମେଣ୍ଟ 7-8 ବର୍ଷ ହେଲା ଗୋଟେ ଓଭରହେଡ଼ ଟାଙ୍କି କରିଦେଇଛି, ପାଣି ଆସିବାର ନାହିଁ କି ପାଇପ୍ ପକାଇ ଦେଇଛନ୍ତି, ପାଣି ଆସିବାର ନାହିଁ। ବର୍ତ୍ତମାନ ଯାହାକୁ ଜଣାଇଲେ ବି ସେ କେହି ସେ କଥା ଆମର ଶୁଣୁନାହାନ୍ତି। ଦିନକୁ ଦିନ ରୋଗ ବ୍ୟାପୁଛି ପଛେ କମିବାର ନାଁ ଧରୁନି।
କିଡ଼ନୀ ରୋଗ ତ ବିଭିନ୍ନ କାରଣରୁ ହେଉଥାଏ, କିନ୍ତୁ ଏଇଠି ଯେଉଁ ପାନୀୟ ଜଳ କଥା ଆପଣ କହୁଛନ୍ତି, ଠିକ୍ ଅଛି, ପାନୀୟ ଜଳ ଅସୁବିଧା ଯେଉଁଟା କହୁଛନ୍ତି, ମୁଁ ନିଜେ ସେଥିରେ ବି ଦେଖୁଥିଲି। ସେଠି ଆମେ ସବୁ ଏରିଆ ମନିଟର କରୁ। ସେଠି ଆମର ଗୋଟେ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟରେ ସେଠି ସକ୍ସେସଫୁଲି ସେମାନେ ପାଣି ପାଉଛନ୍ତି, କିନ୍ତୁ କିଛି ଏରିଆକୁ ସେଇଟା ଆଉ ଆମର ଏକ୍ସଟେଣ୍ଡ କରିବାର ଅଛି। ସେଥିପାଇଁ ସେ ଯେଉଁ ତାର ଯେଉଁ କାମ ହେବା କଥା, ସେଇଟା ଅଲରେଡ଼ି ଜେଇଙ୍କୁ କୁହାହେଇଛି, କନସର୍ନ ଜେଇ ପଞ୍ଚାୟତକୁ ବି କୁହାହେଇଛି, ସେମାନେ ବହୁତ ଜଲ୍ଦି କରିଦେବେ। ଏଇଟା ବର୍ଷା ଦିନ ଚାଲିଛି, ବଟ୍ ବହୁତ ଜଲ୍ଦି ସେଇଟା ଏକ୍ସଟେନସନ୍ ହେଇଯିବ ସିଆଡ଼େ।